କାଇଁ ମାରୁଛ?
ବାପା, ତମେ ଗୋଟେ ଆମ ଲେଡିଜ ଦି ଜଣ କାହାକୁ ଡାକିଲ ନା, ସମ୍ଭାଳି ହବ ନାହିଁ ଏଇଟା ପୁରା ଉପରେ।
ଡାକୁଛି ଘର। ଆରେ ଏ ସୁମ ଶଶୀ, ଟିକେ ଆଇଲ।
ଟିକେ ଆଇଲ।
କେଡ଼େ ଅଭଦ୍ର ସ୍ତ୍ରୀ ଲୋକ, ସେତେବେଳେ ଉଦ୍ଧତ ହଉଛ ଏ ବସ୍ ଷ୍ଟାଣ୍ଡରେ ଯାଇଲେ ତମକୁ ଲାଜ ସରମ ଲାଗୁନି? ଛି ଛି ଛି, ଯୋଡ଼ାକର ମା ପରା ତମେ। ଛି, ତମକୁ ଏମିତି ସେ ଲାଇନ ମାରି ଦଉଛନ୍ତି? କାଇଁ ଆମ ଦିଅର ତ ଆମକୁ, ଆମେ ତମେ କଣ ଆମଠୁ ଏତେ ସୁନ୍ଦର? ଆଁ, କାଇଁ ଦିନେ ତ ଆମକୁ ଦେଖିନାହାନ୍ତି।
ସେଇ କଥାଟା କହିଲ। କହିଲ, କୁହ।
କହ ସେ କଥାଟା କୁହ ତାକୁ।
ଆଁ,
ଏଇ ମୁଁ ପଦେ କଥା କହୁଛି। ଆଲୋ ହେ ଚାଞ୍ଚ ଖାଇ ସବା ଖାଇ, କଣ ମୋ ସଂସାର ଭିତରେ ପଶୁଛୁ ଲୋ?
ଏଇ।
ମୁଁ ବା ତାକୁ ଭଲ ପାଏ କହୁଛି।
ଆରେ
କୋଉ ସଂସାର?
ଆଲୋ, ତୋ ସ୍ୱାମୀ ଯଦି ତୋର ହୁତୁ ହୁତୁ ନିଆଁକୁ ଶାନ୍ତ କରି ନ ପାରନ୍ତା, ତୁ ପା ଅଲଗା ଟୋକାଙ୍କ ସାଙ୍ଗରେ ମିଶନ୍ତୁ।
ଓହୋ, ତୋ ସ୍ୱାମୀ କଣ କାମ ଧନ୍ଦା କରୁନି?
ମୋ ସ୍ୱାମୀ ତ ମତେ କହିଲେ ତୁ ଗୋଟେ ବୁଢୀ ଛେଳି ଭଳିଆ ଦେଖାଯାଉଛୁ।
ଛି ଛି।
ଇଏ ଯେତେବେଳେ କହିଲେ, ଏ ଧନ, ତମେ ଦେଖିବା ପାଇଁ ଐଶ୍ୱର୍ଯ୍ୟା ରାୟ ଭଳିଆ, ମୁଁ ସେଇଥିପାଇଁ ୟାକୁ ଭଲ ପାଇଗଲି। ଆଲୋ, ତମେ କଣ କଥା ବୁଝୁଛ ଲୋ?
ଓହୋ, ତମେ ଆମଠୁ ଏତେ ସୁନ୍ଦର ନା? ଛି।
ଏତେ ହାତ ଛିଞ୍ଚାଡ଼ି କଥା କହନା ଲୋ, ଏତେ ହାତ ଛିଞ୍ଚାଡ଼ି।
ଏଇ ଏ
ଆଉ ଯୋଉ କହିଲ ଫୁଲ କଥା,
ମୁଁ ଆଙ୍କରି ପାଇଁ ମିଡିଆ ଦୁଆରକୁ ଯା, ପୋଲିସ ଦୁଆରକୁ ଯା, କୋର୍ଟକୁ ଯା, ସବୁ ଆଡେ ଯାଉଛି।
ଭଗବାନ, ଆଜି
ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗରେ କୁଆଡେ ମୋ ନାଁ ଲେଖା ହେଇଥିଲା ବା।
ହଁ, ଅଙ୍ଗ ପ୍ରତ୍ୟଙ୍ଗରେ ତୋ ନାଁଟା ଲେଖିଦେଇଛି ସେ।
ମୁଁ କାହିଁ ଲେଖିବି?
ହଁ,
ସିଏ ତା ଅଙ୍ଗ ପ୍ରତ୍ୟଙ୍ଗ
ହେ ବୁଢା, ଚିହ୍ନିଛୁ ମତେ?
ଏ ଆମର ଚିକିଟି ଝିଅ ଅନାରେ ମୁହଁକୁ ମୁହଁକୁ ବଜେଇମି।
ଚିହ୍ନିଛୁ? ମୁହଁକୁ ମୁହଁକୁ ବାଡେଇବ।
ହଁ,
ମାନେ ଏଇଭଳିଆ ବ୍ୟବହାର କରିବେ, ମୁଁ ସେ ପୁଲିସ ଡାକ, ସେ ପୁଲିସ ଷ୍ଟେସନ, ସେ ଥାନାକୁ ଡାକ, ତାଙ୍କରି ଆଗରେ ମୁଁ ଆଜି ଦୌଡ଼ି ଦେଇକି ମରିଯିବି। ଶାନ୍ତ।
ଛାଡ଼ିକି ଛିଡ଼ା ହୁଅ, ଛାଡ଼ିକି ଛିଡ଼ା
ଇଏ କଣ?
ଆରେ ହେ
ହୁଅ, ମୁଁ ଗୋଟେ ବୟୋଜ୍ୟେଷ୍ଠ ଲୋକ ବସିଛି।
କିଛି ନାହିଁ, ମୁଁ ସାଥୀ ପାଇଗଲି, ସାଥୀ ପାଇଗଲି।
ଏଇଠି ବସ।
ହଁ।
ତମେ ପରା ଯୋଡ଼ାକର ମା, ସିଏ ସିନା ତମେ ପରା ଯୋଡ଼ାକର ମା, ତମେ କିଛି ଜାଣିପାରୁନ?
ହଁ, କଣ ହେଲା ଲୋ? ଆଲୋ, ଅଷାଢୁଆ ବୋର କୋଳି ନବଘନ ପିଈତା, ମୁଁ ତାଙ୍କ ମାଇପ, ସିଏ ମୋ।
ଛି ଛି ଛି।
ମୁଁ ଏଇଟା ମନକୁ ମନ ଭାବି ଦେଇଛି।
ହେଲା, ହଁ, ହେଲା, ଭାବି ଦେଇଛ ଯେ ଏଇଭଳିଆ ବ୍ୟବହାର ଯଦି କରିବ ମଣିଷ କିଏ ତା ପାଖରେ।
ଏମିତି କଣ କହିଦେଲେ ହବ ନା କଣ?